ଏବେ କଥା କହିବାକୁ ଡର ଲାଗୁଛି। ଛାତି ଭିତରେ ପିଞ୍ଜିରା ହାଡ଼ ଦୁଇଟି ଭାଙ୍ଗି ଯାଇଛି। କଥା କହିବାକୁ ଚେଷ୍ଟା କରୁଥିଲେ ପ୍ରଦୀପ ପାଣିଗ୍ରାହୀ, କିନ୍ତୁ ଛାତି କଷ୍ଟ ହେବାରୁ ଅଟକି ଗଲେ, ହାତରେ ଠାରି ମନା କରିଦେଲେ। ହଁ ଆଜ୍ଞା, ଗତକାଲି ପିଣ୍ଟୁ ଦାସ ଓ ପ୍ରଦୀପ ପାଣିଗ୍ରାହୀଙ୍କ ହାତାହାତିରେ ପ୍ରଦୀପ ପାଣିଗ୍ରାହୀଙ୍କ ଛାତିକୁ ମାରିଥିଲେ କୁଆଡ଼େ ଶିବଶଙ୍କର ଓରଫ ପିଣ୍ଟୁ ଦାସ। ଆଉ ତଳେ ପଡ଼ିଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଦେଖୁ ଦେଖୁ ଦେହ ଗୁରୁତର ହୋଇପଡ଼ିଥିଲା। ଆଉ ଡାକ୍ତର ଚେକ୍ କରିଥିଲେ ଆଉ ରିପୋର୍ଟ ଆସିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଛାତିରେ ପିଞ୍ଜିରା ହାଡ଼ରୁ ଦୁଇଟି ହାଡ଼ ଭାଙ୍ଗି ଯାଇଛି। ଆଉ ଏପଟେ ପୁରା ଚିନ୍ତାରେ ଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ତ୍ରୀ। ଆଉ ସ୍ୱାମୀକୁ ଧରି ଆଜି ଯେତେବେଳେ ଏମ୍ସ ମେଡିକାଲକୁ ଦୌଡ଼ି ଆସିଥିଲେ, ପ୍ରବେଶ କରିବା ସମୟରେ ଗଣମାଧ୍ୟମ ପଚାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀ କହିବାକୁ ଚାହିଁଥିଲେ ମଧ୍ୟ କହିପାରୁନଥିଲେ, କାରଣ ଛାତିରେ ହେଉଥିଲା ଯନ୍ତ୍ରଣା, ଯାହାକୁ ସହି ପାରୁନଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ତ୍ରୀ। ହଁ ଆଜ୍ଞା, ତେବେ ଏଭଳି ପରିସ୍ଥିତିରେ ଯେଉଁଠି ପିଞ୍ଜିରା ହାଡ଼ ଭାଙ୍ଗି ଯାଇଛି, ସେଇଠି ପ୍ରଦୀପ ପାଣିଗ୍ରାହୀ କଥା କହିବାକୁ ଚେଷ୍ଟା କରି ମଧ୍ୟ କହିପାରୁନାହାନ୍ତି। ଆଉ ମନରେ ଡର ଥିବ, କଥା କହିଲେ ଦେହ ଆହୁରି ଗୁରୁତର ହୋଇପଡ଼ିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଗତକାଲି ସନ୍ଧ୍ୟାରେ ଯାହା ଘଟି ଯାଇଥିଲା ବ୍ରହ୍ମପୁରରେ, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଯେ ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ମାମଲାରେ ଗିରଫ ହୋଇଛନ୍ତି ଶିବଶଙ୍କର ଦାସ। ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଗିରଫ କରିଛି ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର ପରେ ଶିବଶଙ୍କରଙ୍କୁ ଜେଲ୍ ପଠାଗଲା। ଆଉ ଏପଟେ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ସ୍ଥାନାନ୍ତରିତ ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।